Grace you on this auspicious occasion. This is Mr. Subrat Naik and Smita and Mamina, they are going to do the honor. It's our pleasure, sir, to have you here. And whatever you have been doing for Odisha, I would like to pray before the Almighty Lord Jagannath to give you more spirit and more entho and to promote all the philanthropic work that
से आप आज हमारे बीच में शामिल हैं। आज साथ साथ में आपके साथ में
To the local communities, not to our
Bibhu Kishore. I would like to request chief guest, please, if you can honor him.
Good evening, sir. Good evening. Mr. Bibhu Kishore and the guest of honor of this evening. Actually, I have no words to tell about this dynamic personality of Bollywood industry and whatever he has contributed to Bollywood so far. Sir, please, please, sir. This one also. So, Mr. Bibhu Kishore.
ପିଲାଦିନରୁ ଗୀତ ଗାଉଛି ଆଉ ଗାଉ ବି ଥିବି। ଆଉ ଯେହେତୁ ଆପଣମାନେ ମୋତେ ମାନେ ଯେହେତୁ କିଶୋର କୁମାର ଆଉ ଅକ୍ଷୟ ମହାନ୍ତି, ଏଇ ଦି ଜଣ ମୋର ଯୋଉ କହନ୍ତିନି କି ତାଙ୍କ କାନ୍ଧରେ ବସିକି ମୁଁ ଆଜି ପର୍ଯ୍ୟନ୍ତ ଅଛି, କିନ୍ତୁ
I
Yeah, it's actually a great pleasure and a great honor by team Yalgaar. They have invited me as a guest. Although I'm not a celebrity, but they have seen my work for the Odia community in Singapore, also for the Odia community here in Odisha as well.
फिर वही रात है, फिर वही रात है ख्वाब की, ओ रात भर ख्वाब में देखा करेंगे तुम्हें, फिर वही कर ना सके हमको मिली उसकी सजा, हम जो खता कर ना सके।
ନମସ୍କାର, ମୁଁ ହେଉଛି ସୁବ୍ରତ ନାୟକ, ଓଡ଼ିଆ ସୋସାଇଟି ଅଫ୍ ସିଙ୍ଗାପୁରରେ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି।
ସାର୍, ଆମେ ଆପଣଙ୍କୁ ସବୁବେଳେ ନ୍ୟୁଜ୍ରେ ଦେଖୁଛୁ ଆଉ ଫେସବୁକ୍ରେ ଆପଣଙ୍କର ଫଟୋ ଭାଇରାଲ, ଏଠି ପେପରରେ ବି ଦେଖୁଛୁ। କ'ଣ
ସୋସାଇଟି ଅଛି, ରେଜିଷ୍ଟର୍ଡ ସୋସାଇଟି। ସେ ରେଜିଷ୍ଟର୍ଡ ସୋସାଇଟିରେ ପାଖାପାଖି 300-400 ଖଣ୍ଡେ ମେମ୍ବର୍ସ ଅଛନ୍ତି। But how we actually communicate to the Odias, ମାନେ ଏଠି ଯେଉଁ ଓଡ଼ିଶାର ଲୋକମାନେ ଯେତେବେଳେ କେମିତି ଆମେ କମ୍ୟୁନିକେଟ୍ କରୁ? ଫର୍ ଏକ୍ଜାମ୍ପଲ୍, ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ ହେଇଥିଲା, ସେ ଯାଇଥିଲେ। ସୋ ସିଏ ଡାଇରେକ୍ଟଲି ଇଣ୍ଡିଆନ୍ ଏମ୍ବାସି କନେକ୍ଟ କରିବେ, Indian Embassy will connect us. ଆଉ ଆମର ଅପରାଜିତା ମ୍ୟାଡ଼ାମ୍ ଯାଇଥିଲେ, ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ। ଆଉ ଆମର ଲାଷ୍ଟ ମାସରେ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଯାଇଥିଲେ। ସମସ୍ତେ connect through the embassy, because ତାଙ୍କର ଡାଇରେକ୍ଟ ନମ୍ବର ଆମ ପାଖରେ ନାହିଁ ନା ଆମର ତାଙ୍କ ପାଖରେ ଡାଇରେକ୍ଟ ନମ୍ବର ଅଛି। ବଟ୍ ସେମାନେ କମ୍ୟୁନିକେଟ୍ କରନ୍ତି ଏମ୍ବାସି ସହିତ, ଏମ୍ବାସି ସହିତ ଦେଖନ୍ତି ଯେ ଓଡ଼ିଆ ସୋସାଇଟି କି ଅଛି। So we are always connected the Indian High Com. So ତାଙ୍କ ଥ୍ରୁରୁ ହିଁ ଆମକୁ ସବୁ ଚ୍ୟାନେଲ୍ କମ୍ୟୁନିକେସନ୍ ସବୁ ମିଳେ, ସୋ that କି ଆମେ ଓଡ଼ିଶାରେ ବି ଯାହା ବି ଏଠି ମାନେ ଯିଏ ବି ଯାଆନ୍ତି ଏଠୁ, ମିନିଷ୍ଟର୍ସ କି ଏମପି କି ଏମଏଲଏ, ଯିଏ ସବୁ ହାଇ ପ୍ରୋଫାଇଲ୍ ଲୋକ ଯାଆନ୍ତି, then we used to communicate with.
ଆପଣ ଯୋଉ କହିଲେ ହାଇ ପ୍ରୋଫାଇଲ ଲୋକ, ତାଙ୍କର ତ ମ୍ୟାକ୍ସିମମ୍ ବ୍ୟବସ୍ଥା ହେଇଯାଏ, କିନ୍ତୁ ଗୋଟେ ସାଧାରଣ ଲୋକ ଯଦି ସିଙ୍ଗାପୁର ଯାଉଛି ବୁଲିବାକୁ, ଆପଣ କ'ଣ ତାଙ୍କଠାରୁ ଆପଣଙ୍କ ପାଖରେ ସାହାଯ୍ୟ ପାଇପାରିବେ ସେ?
ଯଦି ସାହାଯ୍ୟ ମାନେ କୋଉ ସେନ୍ସ? ଯଦି ଜଣେ ବୁଲିବା ପାଇଁ ଯାଉଛନ୍ତି, ସେ ତାଙ୍କ ନିଜ ପର୍ସନାଲ ଇଏରେ ଯାଉଛନ୍ତି। Okay, for example, what I can say, ଗୋଟେ ଏକ୍ଜାମ୍ପଲ ମୁଁ ଦେବି। ଗୋଟେ ଲୋକ ମାନେ ଯାଇଥିଲେ, ତାଙ୍କର ଜଣେ ରିଲେଟିଭ ଯାଇଥିଲେ, ତାଙ୍କର ପାସପୋର୍ଟ ହଜିଗଲା। ଓକେ, ତାଙ୍କୁ ଫ୍ଲାଇ କରିବାର ଅଛି କାଲି। ଓକେ, ତ ୱିଦିନ୍ ୱାନ୍ ଡେରେ କେମିତି ପାସପୋର୍ଟ ଆସିବ? So in that case we can help them, we can communicate with. ଯଦି ସେ ଲୋକ ଯଦି ଆମ ପାଖକୁ ଆସିବ, ତାହେଲେ ଆମେ ତାକୁ ଇଣ୍ଡିଆନ୍ ଏମ୍ବାସି ସହିତ ଡାଇରେକ୍ଟଲି କମ୍ୟୁନିକେଟ୍ କରିପାରୁ। Okay, within one day ତାଙ୍କର ପାସପୋର୍ଟର ଗୋଟେ କପି ବାହାରିଥିଲା ଆଉ ସିଏ ଆପ୍ଲାଏ କରିଥିଲେ। So you have to communicate with us. ନୁହଁ ଯେ ଆମେ ତମକୁ ନେଇ କୁଆଡ଼େ ବୁଲେଇ ଦେବୁ କି କ'ଣ କରିବୁ, ସେଇଭଳିଆ ନୁହେଁ ତ। But yes, if have any problem there, please contact us. Okay, ଆମର ୱେବସାଇଟ୍ ଅଛି singodia.org। ଆପଣ ଯଦି ସିଙ୍ଗାପୁର ଓଡ଼ିଆ ସୋସାଇଟି ମାରିବେ, ଗୁଗଲରେ ଆସିଯିବ। ଆମର ସବୁ address, email address, phone number ସବୁ ଅଛି ୱେବସାଇଟ୍ରେ। କମ୍ୟୁନିକେଟ୍ କରନ୍ତୁ। ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ଆପଣ ସେଠି ଯାଇଥାନ୍ତି, we are there to help you.
ଆମର ରାଜ୍ୟରେ ନୂଆ ସରକାର ଅଛି, ନୂଆ ସରକାର ମ୍ୟାକ୍ସିମମ୍ ଭିଜିଟ୍ ଆମେ ସିଙ୍ଗାପୁର ଦେଖୁଛୁ। କଣ ସିଙ୍ଗାପୁର ଆମ ରାଜ୍ୟ କିଛି ପାଇବାର ଅଛି ନା କିଛି ଆଗାମୀ କେମିତି କିଛି ଅଛି ଆପଣଙ୍କ ପାଖରେ ଖବର?
ଏତେ ଡିଟେଲ ତ ନାହିଁ, ବଟ୍ ମୁଁ ଶୁଣି ଯାଇଥିଲି ଯେ ଆମର ରାଷ୍ଟ୍ରପତି ବି, ସିଙ୍ଗାପୁରର ରାଷ୍ଟ୍ରପତି, ସେ ବି ଭିଜିଟ୍ରେ ଆସିଥିଲେ ଏଠିକି। ଆଉ ଏଠି ତାଙ୍କର ଆଉ ଗୋଟେ ଦିଟା ଇନଷ୍ଟିଚ୍ୟୁଟ୍, ଯୋଉଟାକି ଆମର ଓଡ଼ିଶାରେ ବି ଇନଷ୍ଟିଚ୍ୟୁଟ୍, ସେମାନେ ସେଠି ବି କୋର୍ସ କରୁଛନ୍ତି। ମାନେ ଏଠିକାର ପିଲାମାନେ ଯାଉଛନ୍ତି, ସେଠି କୋର୍ସ ଶିଖିକି ଆସୁଛନ୍ତି। ଏଠିକି ବି ସେଇଟା କମ୍ୟୁନିକେଟ୍, ମାନେ ସେଟା ଏଠି ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଗୋଟେ ଚର୍ଚ୍ଚାର ବିଷୟ ଅଛି, ଏବେ ନ୍ୟୁଜରେ ବି ଅଛି, ପେପରରେ ବି ଅଛି, ଓଡ଼ିଶାରେ ଗୋଟେ ଭୁବନେଶ୍ୱର ସିଙ୍ଗାପୁର ସିଟି ହେବାକୁ ଯାଉଛି।
ଆଉ ମୁଁ ବି ସେୟା ଶୁଣିଛି। ତ ମତେ ଯାହା ଲାଗୁଛି, ଆମର ଯୋଉ ରାଷ୍ଟ୍ରପତି ସାର୍ ଆସିଥିଲେ ସିଙ୍ଗାପୁରରୁ, ଆସିଲା ପରେ ହିଁ ଏସବୁ ଡିସ୍କସନ୍ ହେଇଛି। ଆଉ ମୁଁ ଶୁଣିବାକୁ ପାଇଛି ଆମର ଖୋର୍ଦ୍ଧା, ନୂଆ ଖୋର୍ଦ୍ଧା, ମଳିପଡ଼ା ସେପଟ ଏରିଆଟା ଡେଭଲପମେଣ୍ଟ ହେବାକୁ ଯାଉଛି। ଡିଟେଲ ତ ନାହିଁ, ବଟ୍ ମୁଁ ବି ସେଇ ନ୍ୟୁଜ୍ରୁ ହିଁ ଯାହା ଖବର ଶୁଣିବାକୁ ପାଇଛି।
ସାର୍, କେମିତି କଣ ଆଜି ଆମର ଷ୍ଟୁଡିଓକୁ ଅନଲାଇନ କରିକି ଆସିଲେ, କେମିତି କଣ ଆପଣ ଆସିଲେ, କେମିତି ଆପଣଙ୍କର ଅନୁଭବ ଅଛି?
First of all, I would like to thank you, team ୟାଲଗାର, ଯିଏକି ମୋର ଗୋଟେ ପୁରୁଣା ସାଙ୍ଗ, ସେ ମୋତେ କହିଥିଲେ। ମୁଁ ତ ସେଠି ବି କହିଥିଲି ଯେ I am not a celebrity, but ସେମାନେ କହିଲେ, ନାଇଁ ନାଇଁ, because you are doing good things promoting Odia culture, ଆଉ ଓଡ଼ିଆ କଲଚରକୁ ତମେ ସେଠି ବାହାରେ ବି ପ୍ରମୋଟ କରୁଛ। Even though not a celebrity, you are a person who is actually contributing to the communities. So you should be. So I love to being here with the team, and I wish best of luck them in the future events.
sir, ବଡ଼ କଳାକାର ନହେଲେ ବି ଛୋଟ କଳାକାର, ଯେମିତି ଷ୍ଟୁଡିଓ କଳାକାର ମାନେ ଚାହୁଁଛନ୍ତି ଆମେ ବି କେମିତି ଆବ୍ରୋଡ ଯିବୁ, ଆବ୍ରୋଡ କେମିତି ପ୍ରୋଗ୍ରାମ କରିବୁ, କିଛି ସେ ବିଷୟରେ କିଛି ଆପଣଙ୍କ ତରଫରୁ କିଛି ସାହାଯ୍ୟ ହେଇପାରିବ, ହେଲ୍ପ କରିପାରିବେ, କିଛି ମାର୍ଗଦର୍ଶନ କରିବେ ସେ ବିଷୟରେ?
ୟୁଜୁଆଲି ଯେତେବେଳେ ଆମ କୌଣସି ଟିମ୍ ଯାଏ, ବେଳେବେଳେ କ'ଣ ହୁଏ, କିଛି ଯେମିତି ଆମର ଆର୍ ଆର୍ ଇଭେଣ୍ଟସ୍ ନେଇଥିଲେ, ଓକେ, ତ ସେମାନେ ଗୋଟେ ଫିଲ୍ମ ଫେଷ୍ଟିଭାଲ ଇଏ ଯଦି ଆମର ଓଡ଼ିଆ ଇଏ କରିଥିଲେ, ସେତେବେଳେ ସେମାନେ ତାଙ୍କର ଇଏରୁ ନେଇଥିଲେ, ମାନେ ସେମାନେ ଦେ ଚୁଜ୍ ଦେୟାର ଓନ୍, ତାଙ୍କ ଟିମ୍ ସେମାନେ ଚୁଜ୍ କରିକି ନେଇଥିଲେ। ଓକେ। ଆମେ ଯେତେବେଳେ ଯାହାକୁ ବି ଡକୁ, ବେଳେବେଳେ ଆମେ sometimes we communicate to the କି ଆମର କଲଚରାଲ ମିନିଷ୍ଟର ଯେଉଁମାନେ, ତାଙ୍କ ଟିମ୍କୁ ବି କହୁ, କାରଣ ଆମ ପାଖରେ ସମସ୍ତଙ୍କ ନମ୍ବର ଏସବୁ ନଥାଏ କମ୍ୟୁନିକେସନ କରିବା ପାଇଁ। ତ ସେମାନେ ବେଳେବେଳେ ତାଙ୍କ ଥ୍ରୁ ବି କିଛି ସେମାନେ ଇଏ କରନ୍ତି, ମାନେ whether they recommend something or they help something like that. ତ ସିଏ ଯଦି କିଛି ଟିମ୍ ପଠେଇ ପାରିଲେ ଦେଇପାରିବେ। ଆମେ ବି ବେଳେବେଳେ ଡାଇରେକ୍ଟଲି ବି ଆଣୁ। ଏମିତିକି ଆମେ ଲାଷ୍ଟ ଟାଇମ୍ ପ୍ରଜ୍ଞା ଆଉ ଆମର ପ୍ରଦୀପ, ତାଙ୍କୁ ବି ଆଣି ନେଇଥିଲୁ। ତ ଆମ ପାଖରେ ଯଦି ମାନେ କଣ୍ଟାକ୍ଟ ବଗେରା ହେଲା, ତାହେଲେ ଆମେ ବି ତାଙ୍କୁ ଡାକି ପାରିବୁ।
ଯଦି ଏଇଭଳି ଆମ ଷ୍ଟୁଡିଓ ଯୋଉମାନେ ସବୁ ଷ୍ଟୁଡିଓରେ ବହୁତ କରାଓକେ ଆଜିକାଲି ଗାଉଛନ୍ତି, ସେମାନେ ଯଦି କେବେ ଯିବାକୁ ଚାହିଁବେ ଆମେ ସିଙ୍ଗାପୁର ଯାଇ ମାନେ ପ୍ରୋଗ୍ରାମ କରିବାକୁ, କିଛି ସେମିତି ହେଇପାରିବ କି? ଓନ୍ ଏକ୍ସପେନ୍ସରେ ଯିବେ କି କେମିତି କଣ ଯାଇକି କରିବାକୁ, ସେମିତି ଯଦି କରିବାକୁ ଚାହିଁବେ, ଆମର ସେଠି ଯେହେତୁ ଗୋଟେ ଓଡ଼ିଆ କମ୍ୟୁନିଟି ଅଛି ସେଠି ଅଛି, କିଛି ସେମିତି କରିବାକୁ କିଛି ବ୍ୟବସ୍ଥା ଅଛି?
ଆମର ଦୁଇ ତିନିଟା ପ୍ରାୟ ପ୍ରୋଗ୍ରାମ କରୁ ୟୁଜୁଆଲି, ଯେମିତିକି ଉତ୍କଳ ଦିବସ ହେଲା, ଆଉ ଦୀପାବଳି ହେଲା, ଆଉ ରଜ ଫଜ ଯୋଉଗୁଡ଼ା ଅନ୍ୟାନ୍ୟ ସବୁ ଛୋଟ ବଡ଼ ପ୍ରୋଗ୍ରାମ ହୁଏ। ବଟ୍ ବଡ଼ ସ୍କେଲରେ ହୁଏ ପ୍ରାୟ ଉତ୍କଳ ଦିବସ ବଡ଼ ସ୍କେଲରେ ହୁଏ। ବାକି ଗଣେଶ ପୂଜା ବଗେରା ସବୁ କରୁ। ବାକି ଏକ୍ସଟ୍ରା ଏମିତି ପର୍ଟିକୁଲାରଲି ସିଙ୍ଗିଂ ପାଇଁ ଏମିତି ହୁଏନି ପ୍ରୋଗ୍ରାମ। ଯଦି ଆମର ମନେକର ଉତ୍କଳ ଦିବସ ଚାଲିଛି, ତାର ଗୋଟେ ପାର୍ଟ ହେଇଯାଏ, ଯେମିତି ଓଡ଼ିଶୀ ଡ୍ୟାନ୍ସ ହେଲା, ତା ସହିତ ଗୋଟେ ସିଙ୍ଗିଂର ଗୋଟେ ପାର୍ଟ ଏମିତି ହୁଏ। ସେ ବିଷୟରେ ବର୍ତ୍ତମାନ ଡାଇରେକ୍ଟଲି ମୁଁ ଆନ୍ସର ଦେଇପାରିବିନି, କାହିଁକି ନା ତାର କମିଟି ଅଛି, ଆମର ଟିମ୍ ଅଛନ୍ତି। Okay, so team will decide ସବୁ ବର୍ଷ କ'ଣ କ'ଣ କରିବେ। ଯେମିତି ଲାଷ୍ଟ ଟାଇମ୍ ଆମେ କରିଥିଲୁ, ଆମେ ତାର ଫୁଡ୍ ଫେଷ୍ଟିଭାଲ କରିବା। ତ ଫର୍ମାଟ୍ we decide କି ଆମେ କ'ଣ କରିବା। ସଦାବେଳେ ଖାଲି ସିଙ୍ଗିଂ ଡ୍ୟାନ୍ସିଂ ନ କରିକି ଆମେ ବିଭିନ୍ନ ବିଭିନ୍ନ ଫର୍ମାଟ୍ ବି କରୁ। ଯେତେବେଳେ ଯଦି ସିଙ୍ଗିଂର କିଛି ପର୍ଟିକୁଲାରଲି ଫର୍ମାଟ୍ ମନେକର ପ୍ଲାନ୍ କଲେ ଯେ ଏ ବର୍ଷ ଆମେ ସିଙ୍ଗିଂର ହିଁ କେବଳ ଫର୍ମାଟ୍ କରିବା, ତ ସେତେବେଳେ ଡେଫିନେଟଲି will communicate କି କଣ୍ଟାକ୍ଟ କରିପାରିବୁ। ଧନ୍ୟବାଦ, thank you.
ବୁଡ଼ି ମରିଯିବା।